ଜୟ ଜଗନ୍ନାଥ। ମୁଁ ଡକ୍ଟର ସୁନୀଲ କୁମାର ରଥ, ଆର୍ ନ୍ୟୁଜରେ ଆଉ ଏକ ଦମଦାର ଅଧ୍ୟାୟରେ ସବୁ ଦର୍ଶକଙ୍କୁ ସ୍ୱାଗତ ଜଣାଉଛି। ଆମେ ଆଜି ଯିବା ପୁଣି ରିଜର୍ଭ ବ୍ୟାଙ୍କର ନିୟମ କାନୁନ ପ୍ରାଇଭେଟ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ କେତେ ପାଳନ କରୁଛନ୍ତି, ଜେଲରେ ଯୋଗ୍ୟତା ନା ଘୁଷ ଦେଇ ଚାକିରି କରୁଛନ୍ତି। ଜେଲ ବିଭାଗର ଆମେ ଆପଣମାନଙ୍କୁ ସମସ୍ତ ପ୍ରକାରର ପର୍ଦ୍ଦାଫାଶ କରିଛୁ, ଜେଲର କଣ କାନୁନ କିଭଳି ପାଳନ କରାଯାଉଛି। ସେଇଭଳି ରିଜର୍ଭ ବ୍ୟାଙ୍କର ମଧ୍ୟ ଯେତେବେଳେ ଆମକୁ ଅନୁରୋଧ ଆସୁଛି, ବାରମ୍ବାର ଅଭିଯୋଗ ଆସୁଛି, ଆମେ ତାକୁ ସର୍ଟ ଆଉଟ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ସଫଳ ମଧ୍ୟ ହୋଇଛୁ। ଏବେ ଆମ ପାଖରେ ଦୁଇ ଗୋଟି ଅଭିଯୋଗ। ଗୋଟିଏ ହେଲା ଝାରସୁଗୁଡ଼ା ସରୱାଲ ସ୍ଥିତ HDFC bank ଏବଂ ଆଉ ଗୋଟିଏ ହେଲା ଘସିପୁରା ବ୍ୟାଙ୍କ ଅଫ ଇଣ୍ଡିଆ। ଆମେ ପ୍ରଥମେ ଘସିପୁରା ବ୍ୟାଙ୍କ ଅଫ ଇଣ୍ଡିଆର ଏଇ ଅଭଦ୍ର ବ୍ୟାଙ୍କ ମ୍ୟାନେଜରଙ୍କର ଟିକେ ରେକର୍ଡ ଦେଖିଦବା, କଣ କହୁଛନ୍ତି ଏଇ ଅଭଦ୍ର, ଅଯୋଗ୍ୟ, ଭ୍ରଷ୍ଟାଚାର, ଲାଞ୍ଚୁଆ ଏବଂ ଯୋଗ୍ୟତା ନଥିବା ବିଏମ୍, ଅଭଦ୍ର ବିଏମଙ୍କର ଭିଡିଓ।
ଆପଣ ରିସିଭିଂ ଦେଇପାରିବେନି? ନାଇଁ, ଆପଣ କହିଲେ ପରା ଏଇ ଜିନିଷରେ ଆପଣଙ୍କୁ ବ୍ୟାଙ୍କ ମନା କରୁଛି ରିସିଭିଂ ନ ଦେବା ପାଇଁ। ଆପଣ କୁହନ୍ତୁ, ଏଇଟା ରିସିଭିଂ ଦେଇପାରିବେନି କୁହନ୍ତୁ।
ଆଜ୍ଞା, ମୁଁ କହିଲି ସାର୍, ଇଏ ଯୋଉ ଟିକେ ବ୍ରାଞ୍ଚ ଟିକେ ଲେଡି ଇଏ ପଠେଇବି ଟିକେ, ବ୍ରାଞ୍ଚରେ ସେ ଟିକେ ବିହେଭିୟର ଟିକେ ଅଲଗା କରୁଛନ୍ତି। ମ୍ୟାଡ଼ାମ ଜଣେ ଆସିବେ। ହଁ, ମ୍ୟାଡ଼ାମ ଅଛନ୍ତି। ସେ ବଡ଼ ଯୁକ୍ତିତର୍କ କରିକି ବଡ଼ ମାନେ ହାଲ୍ଲାଗୁଲ୍ଲା କରୁଛନ୍ତି।
ସାର୍, ମୁଁ ଏଇଠି ଛିଡ଼ା ବି ହେଇଛି, ପଠାନ୍ତୁ ଆପଣ। କପିର ରିସିଭିଂଟା ସାର୍ ଦେବେ କି ଦେବେନି?
ମୁଁ ଡାକିଛି, ସେ ଆସିବେ।
ନା, ସିଏ ଆସିଲେ କ'ଣ କଥା ହେବି? ଆପଣ ରିସିଭିଂଟା କଥା କହୁନାହାନ୍ତି।
ରେକର୍ଡିଂ ବନ୍ଦ କରନ୍ତୁ।
ନା, ଆପଣ ରିସିଭିଂଟା କାହିଁ କରିବେନି? ଆପଣ ପା କହିଲେ ରିସିଭିଂ।
ପ୍ରିମାଇସେସରେ ରେକର୍ଡିଂ ଆଲାଉ ନାହିଁ।
ନା, କିଏ କହିଲା ଆଲାଉ ନାହିଁ? ସବୁଠି ଆଲାଉ ଅଛି।
Allow ନାହିଁ।
ସବୁଠି ଅଛି।
ହଁ, ଠିକ ଅଛି।
ସବୁଠି ଆଲାଉ ଅଛି। ହଁ, ଆପଣ ରିସିଭିଂ ଦେବେ କି ନାହିଁ କୁହନ୍ତୁ।
ଆପଣ ଶୁଣନ୍ତୁ, ରେକର୍ଡିଂ କରିବାର କୌଣସି ଆଲାଉ ନାହିଁ ଯେହେତୁ ସେ
ଆପଣ ରିସିଭିଂ ମତେ ଦେବେ କି ନାହିଁ? ଯେ ଆପଣ ରିସିଭିଂ ଦେବେନି ଏବେ କହୁଥିଲେ ନା, ସେଇଟା କହୁନାହାନ୍ତି, ପଏଣ୍ଟକୁ ଆସନ୍ତୁ।
ମୁଁ ଏଠି କଣ ଯୁକ୍ତି ଏଠି ଯୁକ୍ତି
Come to the point.
ଏଠି କଣ ଏଟା କୋର୍ଟ ନା କଣ ଏଠି? ତୁମ କମ୍ପ୍ଲେନ ଦଉନ କଲେକ୍ଟର ପାଖକୁ ଲେଖିକି, ଯାହା ଭୁଲ ହେଇଛି ସେଟା ଆଗକୁ ଉପରକୁ ଉପରକୁ।
ନା ନା ଶୁଣନ୍ତୁ, ସେ ଲେଡି ଜଣେ, ମୁଁ ଲେଡିଙ୍କୁ ଡାକିଛି ତମେ
ହଁ, ଝଗଡ଼ା କରୁଛ କଣ?
Unnecessary ଯୁକ୍ତି କରିବା ପାଇଁ ପାଟି କରିବା ପାଇଁ।
ଆପଣ ଏଠି ମତେ ରିସିଭିଂ ଦେବେ କି ନାହିଁ? ତାହେଲେ କାହିଁ ମତେ ଜେରକ୍ସ କରିବାକୁ କହିଲେ?
ଆପଣ ଏଇ ୱାର୍ଡିଂ କାହିଁ ଲେଖିଲେ ଏସବୁ wording?
ଏଇଟା ମୁଁ ଲେଖିଥିଲି ଷ୍ଟାର୍ଟିଂରୁ।
ନଥିଲା। ନାଇଁ, ନଥିଲା।
ଏଇଟା ମୁଁ ଷ୍ଟାର୍ଟିଂରୁ ଲେଖିଥିଲି। ମୁଁ ଫଟୋ ଉଠେଇଛି, ମୋର ଟାଇମିଂ ଦେଖେଇବି। ମୁଁ ଫଟୋ କ୍ଲିକ୍ କରିବାର ଟାଇମିଂ ମୁଁ ଦେଖେଇବି।
ନଥିଲା। ଆପଣ ଯୁକ୍ତି କଲେ ମୁଁ ଆପଣଙ୍କ ସାଙ୍ଗରେ ଯୁକ୍ତି କରିପାରିବି ନାହିଁ।
ତ ଆପଣ ରିସିଭିଂ ଦେବେ କି ଦେବେନି?
ଶୁଣନ୍ତୁ, ଏଇ ୱାର୍ଡିଂ ଆପଣ ନଥିଲା, ଆପଣ ଲେଖିଲେ।
ଏଇ ୱାର୍ଡିଂ ମୁଁ ଦେଇଥିଲି ସେତେବେଳେ ବି। ଯଦି ବି ନଥିଲା, ଏବେ ଆପଣ କହୁଛନ୍ତି ଆପଣଙ୍କ ହିସାବରେ ଅଛି ବୋଲି, ଏବେ ଅଛି, ତାହେଲେ ଏଇ କପିରେ ଆପଣ ରିସିଭିଂ ଦେବେ କି ନାହିଁ?
ଏଇ ୱାର୍ଡରେ ବ୍ୟାଙ୍କ ମନା କରିଛି। ଏଇଟା କଣ ରିସିଭିଂ?
ଏଇଟାରେ କଣ ଅଛି?
କଣ ରିସିଭିଂ କଣ ଦେବେ?
ରିସିଭିଂ ଦେବେନି ତ? ରିସିଭ୍ ତ କରିବେ ନା? ନା ରିସିଭ୍ ବି କରିବେନି?
ନା, ରିସିଭ କଥା ନୁହେଁ, ଆପଣ
ନାଇଁ, receiving ଦେବେନି, ଠିକ ଅଛି।
ଆପ୍ଲିକେସନ ଆପଣ
ନା, ଆପଣ ରିସିଭ୍ ଦେବେନି। ଶୁଣନ୍ତୁ, ଆପଣ ରିସିଭିଂ ଦେବେନି, ରିସିଭ୍ ତ କରିବେ ନା?
ଶୁଣନ୍ତୁ, ଆପଣ ଯୁକ୍ତି କଲେ ମୁଁ ଆପଣଙ୍କ ସାଙ୍ଗରେ ଯୁକ୍ତି କରିପାରିବି ନାହିଁ। ଆପଣ ପ୍ରପର ଆପ୍ଲିକେସନ ଲେଖନ୍ତୁ, ମୁଁ ଆପଣଙ୍କୁ ରିସିଭିଂ ଦେବି।
ଏଇ ଆପ୍ଲିକେସନ ଉପରେ ଆପଣ ରିସିଭିଂ ଦେବେ କି?
କାହିଁକି ଦେବି? ଆପଣ ଜବରଦସ୍ତି ଶୁଣନ୍ତୁ, ଆପଣ ଆପଣ କଣ ଆପଣ କଣ ଜବରଦସ୍ତି?
ରିସିଭ୍ ତ କରିବେ ନା? ଏଇଟା ରହିଲା ତ? ଏଇଟା ରହିଲା ତ? ଏଇଟା ରହିଲା ତ?
ମୋ ସାଙ୍ଗରେ ଯୁକ୍ତି କରନ୍ତୁ। ମୁଁ ଆପଣ ମୂଳରୁ କହିଛି, ଯୁକ୍ତି କରନ୍ତୁ ନାହିଁ, ଯୁକ୍ତି କରନ୍ତୁ ନାହିଁ। ଆପଣ ପ୍ରପରଲି ଆପ୍ଲିକେସନ ଦିଅନ୍ତୁ, ମୁଁ ରିସିଭିଂ
ପ୍ରପରଲି ମୁଁ ଦେଇପାରିବିନି ସାର୍, ଯୋଉଟା ଦେଇଛି ତାରି ଉପରେ ରିସିଭିଂ ଆପଣ କରିବେ।
ଠିକ ଅଛି, ଆପଣ ନିଜେ ତ କହୁଛନ୍ତି।
ହଉ, ଠିକ ଅଛି। ଏଇ ପେପରଟା ବି ମୋର ଆପଣଙ୍କ ଟେବୁଲ ଉପରେ ରହିଲା, ହେଲା, ତାପରେ ଆମେ କଥା ହେବା।
ଥିଲା ଘସିପୁରା ବ୍ୟାଙ୍କ ଅଫ India branch manager. ଏଇ ଅଭଦ୍ର ବ୍ରାଞ୍ଚ ମ୍ୟାନେଜର ଦଶମ ପାସ୍ କରିଛନ୍ତି କି ନାହିଁ ଆମକୁ ସନ୍ଦେହ ଲାଗୁଛି। ସରକାରଙ୍କର, ରିଜର୍ଭ ବ୍ୟାଙ୍କର ଯାହା ନିୟମ ରହିଛି, ଜଣେ କଷ୍ଟମର ଯେତେବେଳେ ବ୍ରାଞ୍ଚକୁ ଯାଏ ତାକୁ କୋଭଳି ସମ୍ମାନ ଦେବା କଥା, କିନ୍ତୁ ଏଠି ସମ୍ମାନ ଦେବା ତ ଦୂରର କଥା, ଆଣ୍ଟି ସୋସିଆଲ ଭଳି ଜଣେ ମହିଳାଙ୍କୁ ଏଠି ବସିବା ପାଇଁ ବାରଣ କରାଯାଉଛି। ଅଭିଯୋଗକାରିଣୀଙ୍କର ଅଭିଯୋଗ ଅନୁସାରେ IDFC ବ୍ୟାଙ୍କସରେ ନାଚା NACH ECS mandate, କୌଣସି ଏକ ଲୋନର ECS mandate ବ୍ୟାଙ୍କ ଅଫ ଇଣ୍ଡିଆରୁ ପଇସା ଡେବିଟ୍ କରିବା ପାଇଁ ଇଏ ସର୍ତ୍ତ ରଖିଥିଲେ। କିନ୍ତୁ ଯଦି ଗୋଟିଏ ସିଏସ୍ ମାଣ୍ଡେଟ୍ ଫେଲ୍ ହେଇଛି, ଗୋଟିଏ ଦିନରେ 4-5 ଥର ବାଉନ୍ସିଂ ଚାର୍ଜେସ୍ କାହିଁକି କଟିଲା, ପ୍ରଶ୍ନ ଥିଲା ଅଭିଯୋଗକାରିଣୀ କଷ୍ଟମରଙ୍କର ବ୍ରାଞ୍ଚ ମ୍ୟାନେଜରଙ୍କୁ ପ୍ରଶ୍ନ। କେବଳ ସେତିକି ନୁହେଁ, ବାରମ୍ବାର ଏକାଧିକ ସମୟ ଗୋଟିଏ ଇଏମଆଇ ଫେଲ୍ ପାଇଁ ପଇସା ବାରମ୍ବାର 10-12 ଥର କଟିବା ପରେ ଅଭିଯୋଗକାରିଣୀ ବ୍ରାଞ୍ଚରେ ପହଞ୍ଚିଥିଲେ। ବ୍ରାଞ୍ଚ ମ୍ୟାନେଜରଙ୍କର ଦୁର୍ବ୍ୟବହାର ଜାଣିବା ପରେ ଆମକୁ ଯୋଗାଯୋଗ କରିଥିଲେ ବା ଆମକୁ ଯୋଗାଯୋଗ କରିବା ପରେ ଆମେ ବ୍ରାଞ୍ଚରେ ଅଭିଯୋଗ ବ୍ୟାଙ୍କିଂ ଅମ୍ବୁଡସମ୍ୟାନ ସ୍କିମ୍ ଏବଂ କନଜ୍ୟୁମର ପ୍ରୋଟେକ୍ସନ ଆକ୍ଟ 2019 ଅନୁସାରେ ଏକ ପିଟିସନ ଦାଖଲ କରି ବ୍ରାଞ୍ଚ ମ୍ୟାନେଜରଙ୍କ ଠାରୁ କପି ରିସିଭ କରିବା ପାଇଁ ଯେତେବେଳେ ଆମେ ନିର୍ଦ୍ଦେଶ ଜାରି କରିଥିଲୁ, ସେତେବେଳେ ହଡ଼ବଡ଼େଇ ଯାଇଥିଲେ ଏଇ ବ୍ରାଞ୍ଚ ମ୍ୟାନେଜର। ଏଇ ବ୍ରାଞ୍ଚ ମ୍ୟାନେଜର କେତେ ନା କେତେ କଷ୍ଟମରର ଏଇଭଳି ଟଙ୍କା ଲୁଟ୍ କରୁଥିବେ, ତାର ହିସାବ ନାହିଁ। ସେବା ଯୋଗାଉଥିବା ଏଇ ବ୍ୟାଙ୍କ କଷ୍ଟମରକୁ ହାରାସମେଣ୍ଟ କରୁନି ତ? ବ୍ୟାଙ୍କରେ ବ୍ୟାଙ୍କ ମ୍ୟାନେଜର ଉଦ୍ଦେଶ୍ୟମୂଳକ ଭାବେ, ଯାହାକୁ ଆମେ ମାଲାଫାଇଡ ଇଣ୍ଟେନସନ କହିବା, ବ୍ୟାଙ୍କ ମ୍ୟାନେଜର ମାଲାଫାଇଡ ଇଣ୍ଟେନସନରେ ଏଇ ଗ୍ରାହକଙ୍କର ପଇସା କାଟିବା ଏବଂ ତାଙ୍କର ଅଭିଯୋଗକୁ ଗ୍ରହଣ ନ କରିବା ସାଧାରଣରେ ଚକିତ ସୃଷ୍ଟି କରିଛି। ବ୍ୟାଙ୍କରେ ଯେତେବେଳେ ଅଭିଯୋଗକାରିଣୀ କାହିଁକି ମୋର ଆପ୍ଲିକେସନ ନେବନି କହିଥିଲେ, ତାଙ୍କୁ ପୋଲିସର ଧମକ ଦିଆଯାଇଥିଲା। ଶେଷରେ ଅଭିଯୋଗକାରିଣୀ ମେଲ ମାଧ୍ୟମରେ ଅଭିଯୋଗ ଦାଖଲ କରିଛନ୍ତି। ଆଗାମୀ ଦିନରେ କୋର୍ଟରେ ମାମଲା ଦାଖଲ କରାଯିବ। ଏଇ ବ୍ରାଞ୍ଚ ମ୍ୟାନେଜରଙ୍କୁ ତୁରନ୍ତ ବହିଷ୍କାର କରିବା ପାଇଁ ଆମେ ଦାବି କରିବୁ। ଏଇଭଳି ଅଭଦ୍ର ମୂର୍ଖ ବ୍ରାଞ୍ଚ ମ୍ୟାନେଜରଙ୍କୁ ତୁରନ୍ତ ବ୍ରାଞ୍ଚରୁ ଧକ୍କା ମାରି ବାହାର କରିବା କଥା। ଏଇଭଳି ଅଭଦ୍ର ବ୍ରାଞ୍ଚ ମ୍ୟାନେଜର କୌଣସି ବ୍ୟାଙ୍କରେ ମୁଁ ଦେଖିନଥିଲି। ବ୍ୟାଙ୍କ ଅଫ ଇଣ୍ଡିଆ ଘସିପୁରା ବ୍ରାଞ୍ଚରେ ଥିବା ଏଇ ବ୍ରାଞ୍ଚ ମ୍ୟାନେଜରଙ୍କର ସାଧାରଣ ହିତାହିତ ଜ୍ଞାନ ତ ଦୂରର କଥା, ଏମାନେ କଷ୍ଟମରକୁ କିଭଳି ବ୍ୟବହାର ତାହା ମଧ୍ୟ ଶିଖି ନାହାନ୍ତି। ଏଠି ପ୍ରଶ୍ନ ହଉଛି, ଯଦି କୌଣସି କାରଣବଶତଃ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରୁ ପଇସା ଡେବିଟ୍ ହୁଏ, କଷ୍ଟମର ପ୍ରଥମେ କନସର୍ନଡ ବ୍ୟାଙ୍କ, ଯୋଉ ବ୍ୟାଙ୍କରୁ ପଇସା ଡେବିଟ୍ ହେଇଛି, ସେ ବ୍ୟାଙ୍କରେ ଅଭିଯୋଗ ଦେଖେଇବେ ଏବଂ ସେ ଅଭିଯୋଗକୁ 10 ଦିନ ମଧ୍ୟରେ ସମାଧାନ କରିବା ଦାୟିତ୍ୱ ହଉଛି ବ୍ୟାଙ୍କର। କିନ୍ତୁ ଏଠି ହାରାସମେଣ୍ଟ କରାଯାଉଛି। Unfair trade practice in banking service, ଏହାକୁ ଭୁଲ କହିହେବ ନାହିଁ। ପଇସା ଫେରେଇବା ତ ଦୂରର କଥା, ତାଙ୍କୁ ପଠେଇ ଦିଆଗଲା, ଯାଅ, ଯୋଉ ବ୍ୟାଙ୍କରେ ତମେ ମାଣ୍ଡେଟ୍ କରିଥିଲ ସେ ବ୍ୟାଙ୍କକୁ କଣ୍ଟାକ୍ଟ କର। ଦୁଇ ବ୍ୟାଙ୍କକୁ ଇତିମଧ୍ୟରେ ଅଭିଯୋଗ ଦିଆଯାଇଛି ଏବଂ ଆରବିଆଇ ଯାହା କହୁଛି, ଯଦି ଇଲିଗାଲି କୌଣସି ପଇସା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରୁ କଟେ, ଆପଣ ସମ୍ପୃକ୍ତ ବ୍ୟାଙ୍କରେ ଅଭିଯୋଗ ଦେବେ ଏବଂ ବ୍ୟାଙ୍କ ଯଦି ନ ଶୁଣିବେ, ତାର ମାସେ ପରେ ଆପଣ ରିଜର୍ଭ ବ୍ୟାଙ୍କରେ ଅଭିଯୋଗ ଦେଲା ପରେ ଫାଇନ ସହ ଆପଣଙ୍କର ପଇସା ରିଜର୍ଭ ବ୍ୟାଙ୍କ ଆପଣଙ୍କୁ ଫେରେଇବେ। ଏଠି ପ୍ରଶ୍ନ ହେଲା, ପଇସା ତ ଫେରେଇବା ଦୂରର କଥା, ଏଇ ଅଭଦ୍ର ବ୍ୟାଙ୍କ ମ୍ୟାନେଜର ଜଣକ ଅଭିଯୋଗ ରଖିଲେ ମଧ୍ୟ ନାହିଁ। ତେଣୁ ଆମେ ଖୁବ ଶୀଘ୍ର ଏଇ ବ୍ରାଞ୍ଚ ମ୍ୟାନେଜରଙ୍କୁ ଏକ ଲିଗାଲ ନୋଟିସ କଷ୍ଟମର ଜାରି କରିବା ପାଇଁ କହୁଥିବା ବେଳେ ଅଭିଯୋଗକୁ ମେଲ ମାଧ୍ୟମରେ ପଠାଇଛନ୍ତି ଏବଂ ଭୁଲବଶତଃ ଯଦି ବ୍ୟାଙ୍କରେ କୌଣସି ଆମାଉଣ୍ଟ ଡେବିଟ୍ ହୁଏ, ତାକୁ କଲେକ୍ସନ କରି ବ୍ୟାଙ୍କ ଆକାଉଣ୍ଟ ଏହି ଆମାଉଣ୍ଟ କଷ୍ଟମର ଆକାଉଣ୍ଟକୁ ରିଭର୍ସ କରିବା ଦାୟିତ୍ୱ ବ୍ରାଞ୍ଚର। କିନ୍ତୁ ଏଠି ଉଲ୍ଲୁ ବନାଯାଉଛି କଷ୍ଟମରକୁ, ଆକାଉଣ୍ଟ ହୋଲ୍ଡରକୁ। ସେଇଭଳି ଆଉ ଏକ ମାମଲାରେ ଝାରସୁଗୁଡ଼ା HDFC ବ୍ୟାଙ୍କର କଷ୍ଟମର, ଯିଏକି କିଛି ଦିନ ପୂର୍ବରୁ ଏକ ଗେମ୍ ଖେଳି, ଡିସେମ୍ବର 2025ର କଥା ମୁଁ କହୁଛି, ଆକାଉଣ୍ଟରେ 3000 ଟଙ୍କା ୱିଡ୍ର କରିଥିଲା ବେଳେ 40,000 ଟଙ୍କା ସିଧା ହୋଲ୍ଡ କରିଦେଇଥିଲା ବ୍ରାଞ୍ଚ। ହୋଲ୍ଡ କରିବାର କାରଣ ନ ବତେଇବା ଏବଂ ନୋଟିଫିକେସନ ଜାରି ନ କରିବା ବ୍ୟାଙ୍କର ହେଉଛି ପ୍ରଥମ ଭୁଲ। ଦ୍ୱିତୀୟରେ, ଏଇ ବ୍ୟାଙ୍କରେ 6 ମାସ ପରେ ଯେତେବେଳେ ଆମେ ବ୍ୟାଙ୍କକୁ ଭିଜିଟ କରିଥିଲୁ ଏବଂ କାହିଁକି ଆକାଉଣ୍ଟକୁ ହୋଲ୍ଡ କରାଯାଇଛି ପ୍ରଶ୍ନ ପଚାରିଥିଲୁ, ତାଙ୍କ ପାଖରେ ଆନ୍ସର ହିଁ ନଥିଲା। ଉତ୍କ୍ଷିପ୍ତ ହୋଇ ଜଣେ ଅଭଦ୍ର, ନିଜକୁ ଅଥରାଇଜର ପରିଚୟ ଦଉଥିବା ପ୍ରଦୀପ୍ତ ପାତ୍ର ଯୋଉ ବ୍ୟବହାର କରିଥିଲେ, ମୁଁ ତାହା ଆପଣଙ୍କ ଆଗରେ ଉପସ୍ଥାପନ କରୁଛି। କାହିଁକି କଷ୍ଟମର ଜଣକ କ୍ରିମିନାଲ ଭଳି ଆକାଉଣ୍ଟକୁ କୌଣସି କ୍ରିମିନାଲର ପଇସା ଆଣିଥିଲା, ପ୍ରଥମ କ୍ୱେଶ୍ଚିନ୍। ଦ୍ୱିତୀୟ କ୍ୱେଶ୍ଚିନ୍ ହେଲା, ଗେମ୍ ଖେଳି ଉପାର୍ଜନ କଲେ ଆକାଉଣ୍ଟ ହୋଲ୍ଡ ତ ହବ। ଏହି ଅଭଦ୍ର ପ୍ରଦୀପ୍ତ ପାତ୍ରଙ୍କର ଏହି ବକ୍ତବ୍ୟକୁ ଆମେ ଦୃଢ ଖଣ୍ଡନ କରୁଛୁ। ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଆରବିଆଇ ର ଯାହା ନିୟମ ରହିଛି, କୌଣସି ଗେମିଂ ହଉ କିମ୍ବା ବେଟିଂରେ ଯଦି ଆକାଉଣ୍ଟକୁ ପଇସା ଆସେ, ଏଇ ସମ୍ବନ୍ଧୀୟ ଏକାଧିକ ହାଇକୋର୍ଟଙ୍କ ଅର୍ଡର ମଧ୍ୟ ରହିଛି। ଆଲାହାବାଦ ହାଇକୋର୍ଟ କଥା କୁହନ୍ତୁ, ମୁମ୍ବାଇ ହାଇକୋର୍ଟ କଥା କୁହନ୍ତୁ, ଦିଲ୍ଲୀ ହାଇକୋର୍ଟ କଥା କୁହନ୍ତୁ, ମାଡ୍ରାସ ହାଇକୋର୍ଟ କଥା କୁହନ୍ତୁ, ଏକାଧିକ ଅର୍ଡର ମଧ୍ୟ ରହିଛି। କିନ୍ତୁ ବ୍ୟାଙ୍କ କର୍ମଚାରୀ ମାନିବାକୁ ନାରାଜ। କଷ୍ଟମରକୁ ସେବା ଯୋଗାଇବା ତ ଦୂରର କଥା, ପୁରା ଆକାଉଣ୍ଟକୁ ଫ୍ରିଜ କରିଦିଅନ୍ତି, ଯାହା ଆରବିଆଇ ର ଗାଇଡଲାଇନ ବାହାରେ ଏବଂ court contempt of court act। ଏହି ଅଭଦ୍ର କର୍ମଚାରୀ ଜଣକ ଯେତେବେଳେ ଆମେ ବ୍ରାଞ୍ଚରେ ପହଞ୍ଚିଥିଲୁ ଏବଂ ଦାବି କରିଥିଲୁ ଯେ କାହିଁକି କଷ୍ଟମରର ଆକାଉଣ୍ଟକୁ ଆପଣ ହୋଲ୍ଡ କରିଛନ୍ତି, ସେଠି ତାଙ୍କ ପାଖରେ କୌଣସି ଉତ୍ତର ନଥିଲା। ଆମେ 2ରୁ 3 ଦିନ, ମ୍ୟାକ୍ସିମମ୍ 48 ଆୱାର ମଧ୍ୟରେ ଆମେ ଆପଣଙ୍କୁ ନୋଟିଫିକେସନ ଜାରି କରିବୁ, କାହିଁକି ଆକାଉଣ୍ଟ ହୋଲ୍ଡ ହେଇଛି, କିଏ ହୋଲ୍ଡ କରିଛି। ଯେତେବେଳେ ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ କରେ, କୌଣସି ଆମାଉଣ୍ଟ ଡେବିଟ୍ ଫ୍ରିଜ କରନ୍ତି, ତୁରନ୍ତ କଷ୍ଟମରକୁ ନିର୍ଦ୍ଦେଶ ଜାରି କରିବା କଥା। କୋଉ ସାଇବର କ୍ରାଇମ ହଉ କିମ୍ବା କୌଣସି ପୋଲିସ ଷ୍ଟେସନ ହଉ, କୌଣସି କୋର୍ଟଙ୍କ ନିର୍ଦ୍ଦେଶରେ ଆପଣଙ୍କର ଆକାଉଣ୍ଟର ଡେବିଟ୍ ଫ୍ରିଜ କରାଯାଇଛି। କିନ୍ତୁ ସେଇଭଳି କୌଣସି ନିର୍ଦ୍ଦେଶନାମା ଜାରି ନ କରି ବ୍ୟାଙ୍କ ମନ ମୁତାବକ, ଯାହାକୁ ଆମେ ମାଲାଫାଇଡ ଇଣ୍ଟେନସନ କହନ୍ତି, ତାକୁ ହୋଲ୍ଡ କରିଥିଲେ। ଏବଂ କୋର୍ଟ ଏବଂ ଆରବିଆଇ ଯାହା କହୁଛି, ଯଦି କୌଣସି କଷ୍ଟମରର ଆକାଉଣ୍ଟକୁ କୌଣସି ଗେମିଂ କିମ୍ବା ବେଟିଂରେ ପଇସା ଆସେ, ସମ୍ପୃକ୍ତ ଆମାଉଣ୍ଟକୁ ହିଁ ବ୍ୟାଙ୍କ ହୋଲ୍ଡ କରିପାରିବ, କିନ୍ତୁ ପୁରା ଆକାଉଣ୍ଟକୁ ହୋଲ୍ଡ କରିପାରିବ ନାହିଁ। ଏଇ ସମ୍ବନ୍ଧୀୟ ବାରମ୍ବାର କୋର୍ଟରୁ ଅର୍ଡର ଆସିଲେ ମଧ୍ୟ ଏଇ ଭ୍ରଷ୍ଟାଚାର, ଲାଞ୍ଚୁଆ ଏବଂ ଅଭଦ୍ର ଅଯୋଗ୍ୟ ବ୍ୟାଙ୍କ କର୍ମଚାରୀ ତାହା ମାନିବାକୁ ନାରାଜ, ପଢିବାକୁ ନାରାଜ ନା ଜାଣିଛନ୍ତି ଏମାନେ ଆକାଉଣ୍ଟକୁ କାହିଁକି ହୋଲ୍ଡ କରାଯାଇଛି, ତାହାର ଉତ୍ତର ମଧ୍ୟ ଏମାନଙ୍କ ପାଖରେ ନାହିଁ। ଇଏ ହେଉଛି ଆଉ ଏକ ପ୍ରକାରର ବ୍ୟାଙ୍କିଂ ଅନଫେୟାର ଟ୍ରେଡ ପ୍ରାକ୍ଟିସ, ଯାହାଙ୍କ ବିରୋଧରେ ଆମେ ଏକ ଲିଗାଲ ନୋଟିସ ଝାରସୁଗୁଡ଼ା ସରବାହାଲ HDFC ବ୍ୟାଙ୍କକୁ ଜାରି କରିଛୁ ଏବଂ ଦୃଢ କାର୍ଯ୍ୟାନୁଷ୍ଠାନ ମଧ୍ୟ ଏହି ଭ୍ରଷ୍ଟାଚାର ଅଫିସର୍ସ, ଅଥରାଇଜର ପ୍ରଦୀପ୍ତ ପାତ୍ର ହୁଅନ୍ତୁ କିମ୍ବା ବ୍ରାଞ୍ଚ ମ୍ୟାନେଜର ହୁଅନ୍ତୁ, ଯାହାର ତ୍ରୁଟି ରହିଛି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କାହିଁକି କଷ୍ଟମରର 40,000 ଟଙ୍କା ହୋଲ୍ଡ କରାଯାଇଛି, ଏବେ ପ୍ରଶ୍ନ। କୋର୍ଟରେ ମାମଲା ଦାଖଲ କରାଯିବ ଏବଂ ଏହି ବ୍ରାଞ୍ଚ ମ୍ୟାନେଜର ଏବଂ ଅଥରାଇଜରଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ସହିତ କାର୍ଯ୍ୟରୁ କାହିଁକି ଏମାନଙ୍କୁ ବହିଷ୍କାର କରାନଯିବ, ଆମେ କୋର୍ଟଙ୍କ ମାଧ୍ୟମରେ ପ୍ରଶ୍ନ ପଚାରିବୁ। ଯେତେବେଳେ ଏଇ କର୍ମଚାରୀ ଜଣକ ବ୍ୟାଙ୍କର ଫ୍ରିଜ ଏବଂ ନିୟମ କାନୁନ ଜାଣିନାହାନ୍ତି, କାହିଁକି ବ୍ୟାଙ୍କରେ କର୍ମଚାରୀ ଭାବରେ ରହିବେ ଏବଂ କାହିଁକି କଷ୍ଟମରଙ୍କୁ ଦୁର୍ବ୍ୟବହାର କରିବେ? କଷ୍ଟମରଙ୍କୁ ଦୁର୍ବ୍ୟବହାର କରିବା ପାଇଁ ଏମାନଙ୍କୁ କିଏ ଅଧିକାର ଦେଇଛି? ତେଣୁ କଷ୍ଟମରଙ୍କର ଆକାଉଣ୍ଟର ଖୁବ ଶୀଘ୍ର ସମାଧାନର ରାସ୍ତା ଆମେ ଦେଖେଇବୁ ଏବଂ ଖୁବ ଶୀଘ୍ର ବ୍ୟାଙ୍କ ନିଶ୍ଚିତ ଭାବରେ ଏ କଷ୍ଟମର ଆକାଉଣ୍ଟକୁ ଡିଫ୍ରିଜ କରିବ। ଏବେ ପାଇଁ ଏତିକି। ଆପଣଙ୍କ ପାଖରେ ଏଇ ସମ୍ବନ୍ଧୀୟ କିଛି ଅଭିଯୋଗ ଥିଲେ ଆମକୁ ଅଭିଯୋଗ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା 9437250393, 9861558833। ଏବେ ପାଇଁ ଏତିକି ରହୁଛି, ନମସ୍କାର। ବ୍ୟାଙ୍କିଂ ସଂସ୍ଥା ଇନଭେଷ୍ଟିଗେସନ ଅଥରିଟି ନୁହନ୍ତି, ତେଣୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ କୌଣସି ବ୍ୟାଙ୍କିଂ ସଂସ୍ଥା ଫ୍ରିଜ କରିପାରିବେ ନାହିଁ। ଯେହେତୁ ଏମାନେ ଇନକ୍ୱାରି ସଂସ୍ଥା ନୁହନ୍ତି, ଏମାନଙ୍କ ପାଖରେ ଇନକ୍ୱାରି କରିବାର ପାୱାର ନାହିଁ, ତଦନ୍ତକାରୀ ଅଧିକାରୀ ନୁହନ୍ତି, ତେଣୁ କୌଣସି ବ୍ୟାଙ୍କ କର୍ମଚାରୀ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ କରିପାରିବେ ନାହିଁ। ଯଦି କୌଣସି ଏଫଆଇଆର କିମ୍ବା କୋର୍ଟର ନିର୍ଦ୍ଦେଶ ରହିଛି, ଆପଣଙ୍କୁ ହୋଲ୍ଡ ଲାଗିବା ପରେ ବ୍ୟାଙ୍କ ତୁରନ୍ତ ଇନଫର୍ମେସନ ଦେବେ, ମେଲ ଏବଂ ହାର୍ଡ କପି ଆପଣଙ୍କୁ ରେଜିଷ୍ଟର୍ଡ ୱିଥ୍ ଏଡି ଆପଣଙ୍କ ପାଖରେ ପହଞ୍ଚେଇବେ। ଏବଂ ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ବେଟିଂ କିମ୍ବା ଗେମିଂ ପଇସା ଆସିବା ପାଇଁ ଫ୍ରିଜ ହେଇଛି, ଏହା ବ୍ୟାଙ୍କରେ ଯୋଉ ଆମାଉଣ୍ଟ ଆସିଛି ସେ ଆମାଉଣ୍ଟ କି ହିଁ ବ୍ୟାଙ୍କ ହୋଲ୍ଡ କରିପାରିବେ ଏବଂ ଆପଣଙ୍କର ବଳକା ଆମାଉଣ୍ଟକୁ ବ୍ୟାଙ୍କ ହୋଲ୍ଡ କରିପାରିବ ନାହିଁ। ବ୍ୟାଙ୍କ ଆପଣଙ୍କୁ ଯେତେବେଳେ ଇନକ୍ୱାରି ସଂସ୍ଥା, ଯିଏ ତଦନ୍ତକାରୀ ଅଫିସରଙ୍କର ଡିଟେଲ୍ସ ଦବ, ଏଫଆଇଆର ଡିଟେଲ୍ସ ଦବ, କ୍ରାଇମ ଡିଟେଲ୍ସ ଦବ, କୋର୍ଟ ଡିଟେଲ୍ସ ଦବ, ଯୋଉଠି ଆପଣ ସେଇ ସଂସ୍ଥାକୁ କଣ୍ଟାକ୍ଟ କରି ଆପଣଙ୍କର ଆକାଉଣ୍ଟକୁ ଡିଫ୍ରିଜ କରିପାରିବେ। ଏହାର ସମୟ ସୀମା ମ୍ୟାକ୍ସିମମ୍ 1 to 2 days। କିନ୍ତୁ କିଛି ବ୍ୟାଙ୍କ କର୍ମଚାରୀ ଏହାକୁ ଖାମଖିଆଲି ଭାବରେ ନିଅନ୍ତି ଏବଂ ବ୍ୟାଙ୍କ କଷ୍ଟମରଙ୍କର ଆକାଉଣ୍ଟକୁ ହୋଲ୍ଡ କରିଦିଅନ୍ତି। ଏଇଭଳି ବ୍ୟାଙ୍କ କର୍ମଚାରୀଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ରିଜର୍ଭ ବ୍ୟାଙ୍କ ଏବଂ ରିଜିଓନାଲ ଅଫିସ ସହିତ ହାଇକୋର୍ଟର ଦ୍ୱାରସ୍ଥ ହେବାର ଆବଶ୍ୟକତା ରହିଛି। ଏବଂ ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଏଇଭଳି ସ୍ଥିତିରେ ରହିଛି, ଆପଣ ଆମକୁ ଯୋଗାଯୋଗ କରନ୍ତୁ।